ଇଡିର 8 ଘଣ୍ଟା ଜେରା ପରେ ବାହାରିଲେ ଅମୀୟ ଦାସ। ଅର୍ଚ୍ଚନା ନାଗ ଲିଙ୍କରେ ଇଡି ପଚରାଉଚରା କରୁଥିଲା। ଅମୀୟ ମାନିଲେ ଅର୍ଚ୍ଚନାଙ୍କୁ ଦେଇଥିଲେ 7 ଲକ୍ଷ ଟଙ୍କା। ଫେସବୁକରୁ ଅର୍ଚ୍ଚନାଙ୍କ ସହ ପରିଚୟ ହୋଇଥିଲା। ଅର୍ଚ୍ଚନା ଲିଙ୍କରେ ଆଜି ସକାଳଠାରୁ ଅମୀୟଙ୍କୁ ଜେରା କରୁଥିଲା ଇଡି। ଯାହା ବଡ଼ ଖବର ଆସି ପହଞ୍ଚି, ଇଡିର 8 ଘଣ୍ଟା ଜେରା ପରେ ବାହାରିଲେ ଅମୀୟ ଦାସ। ଅର୍ଚ୍ଚନା ନାଗ ଲିଙ୍କରେ ଇଡି ପଚରାଉଚରା କରୁଥିଲା। ଅମୀୟ ମାନିଲେ ଅର୍ଚ୍ଚନାକୁ ଦେଇଥିଲେ 7 ଲକ୍ଷ ଟଙ୍କା। ଫେସବୁକରୁ ଅର୍ଚ୍ଚନାଙ୍କ ସହ ପରିଚୟ ହୋଇଥିଲା। ଅର୍ଚ୍ଚନା ଲିଙ୍କରେ ଆଜି ସକାଳଠାରୁ ଅମୀୟଙ୍କୁ ଜେରା କରୁଥିଲା ଇଡି।
ହଜବେଣ୍ଡକୁ ମେଡିକାଲ ପାଇଁ ଦେଇଥିଲି, ମୁଁ ସୋସିଆଲ କରେ। ସେ ମତେ ମାଗିଦେଲା।
କାହିଁକି?
ମୁଁ ତାକୁ ଚେକ୍ରେ ପେମେଣ୍ଟ କରିଥିଲି, ତା ହଜବେଣ୍ଡ ମେଡିକାଲରେ ପଡ଼ିଥିଲା ବୋଲି।
ଏକଦମ ଆସେ, ଏକଦମ ନର୍ମାଲ।
ମୁଁ ସୋସିଆଲ କରି ଇନସାଇଡ୍ରେ ମୋର ସୋସିଆଲ ଅଛି, ଆଶୁତୋଷକୁ ଦେଇଥିଲି, ଆକୁ ତାକୁ ଦେଇଥିଲି। ସେ ମାଗିଲେ, ମୁଁ ରିପୋର୍ଟ ଦେଇ ଗଲି।
ଆପଣ
କୋଉ ବାବଦକୁ ଦେଇଥିଲେ? କୋଉ ବାବଦ ଦେଇଛନ୍ତି? କେତେ ଟଙ୍କା ଦେଇଥିଲେ?
ତଥ୍ୟ ଦେଲେ ଏଇଠି।
ହଁ, ସବୁ ଦେଲି ବା। ମୁଁ ମେଡିକାଲକୁ ତା ହଜବେଣ୍ଡ
କେମିତି ପରିଚିତ?